Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି, କେବଳ କାଶ ଟିକେ ହେଉଛି, ଟିକେ ଥଣ୍ଡା ହେଇଯାଇଛି। ଆଉ ତ ସକାଳୁ ଉଠିକି ଘର ଝାଡ଼ୁ ସରିଲାଣି, ବାସନ ମଜା ବି ସରିଲାଣି। କାମ କେତେ ଦୂର ଗଲା?
କାମ 50% ହେଇଗଲା।
50% ହେଇଗଲାଣି। ତ ତଳେ ଆମର ଦୋକାନ କାମ ଚାଲିଛି, ମୁଁ ତାଙ୍କୁ ଦାୟିତ୍ୱ ଦେଇଛି, ସେଥିପାଇଁ ମୁଁ ପଚାରୁଛି କାମ କେତେ ଦୂର ନା 50% ସରିଗଲାଣି। ତ ଗୁଗୁଲ ଉଠିଲା ଏବେ, ଥୁକୁଲ ଶୋଇଛି। ତ ବାସନ ମଜା ସବୁ ସରି, ଗ୍ୟାସ୍ ପୋଛା ସବୁ ସରିଗଲାଣି। ମୁଁ ତ ଏଇଠି ଗୋଟେ କଡ଼କ ଚା ବନଉଛି ଅଦା ପକେଇକି। ତଣ୍ଟି ବହୁତ ଦରଜ ହେଉଛି ଫ୍ରେଣ୍ଡସ୍। ଚା ଟିକେ ପିଇବା, ତାପରେ ଆଉ ସବୁ କ'ଣ କାମ କରିବା। ଦିନମାନ କ'ଣ ଅଳ୍ପ ବହୁତ ସେମିତି ବି ମୁଁ ଟିକେ ବ୍ୟସ୍ତ ରହୁଛି। ଆଜି ଭାବିଛି ଭଲ ଭାବରେ ବ୍ଲଗ୍ଟେ ବନେଇବି। କ'ଣ ସବୁ ବନେଇବି, ଯାହା ବି ଦିନମାନ ଯାହା କରିବି ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, let's go start the vlog. Morning tiffin ପାଇଁ ମୁଁ ଆଜି ପୋହା ବନାଉଛି। ଏଇଠି ମୁଁ ଚୁଡ଼ା ନେଇଯାଇଛି, ଆଳୁ, ମଟର ଆଉ ପିଆଜ ପକେଇକି ଆଉ ଶୁଖା ମସଲା ଦେଇକିନା ପୋହା ବନେଇବି ବା ଚୁଡ଼ା ସନ୍ତୁଳା, ଯାହା ବି ଆପଣ କହିପାରନ୍ତି। ତ ଏଇଟା ଆମର ଟିଫିନ୍। ଆଜି କଡ଼େଇ ବସେଇ ଦେଇଛି, ତେଲ ଦେଇକିନା ଏବେ ପିଆଜ ଫ୍ରାଏ କରିବି, ତାପରେ ଭେଜିଟେବୁଲ୍ ଫ୍ରାଏ କରିକି ଚୁଡ଼ାକୁ ଧୋଇକିନା ଚିପୁଡ଼ିକି ପକେଇବି। ସୋ ଫ୍ରେଣ୍ଡ, ମୋର ପୋହା ପକେଇଦେଲି, ମାନେ ଚୁଡ଼ା ଆଳୁ ମଟରକୁ ଫ୍ରାଏ କରିଦେଲି। ସେଥିରେ ଚାଟ୍ ମସଲା, ଗରମ ମସଲା, ଟିକେ ଚିକେନ୍ ମସଲା, କରି ପାଉଡ଼ର, ତାପରେ ଆଉ କ'ଣ ପକେଇଲି, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ସବୁ ପକେଇ ଦେଇକି କେତେ ସୁନ୍ଦର ଦେଖାଯାଉଛି ମୋର ପୋହାଟା। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ, ଗୁଗୁଲ ଥୁକୁଲକୁ ଦେଇଦେବା ଟିଫିନ୍। ସୋ ଫ୍ରେଣ୍ଡ, ମୋର ହୋଟେଲ ପାଇଁ କଟାକଟି ଚାଲିଛି। ଅବିନାଶ ଆସିଛି, ମୋର ଟିକେ ହେଲ୍ପ କରୁଛି। ତଳେ ବି ନନା କ'ଣ କରୁଛନ୍ତି, ଯିବା ଦେଖିବା। ଏଠି ବିନ୍ସ ଆଳୁ କଟା ଚାଲିଛି, ଗାଜର, ଏପଟେ ମଟର। ଆଉ ତଳେ ସବୁ ପିଲା କାମ କରୁଛନ୍ତି, ନନା ବି କାମ କରୁଛନ୍ତି। ଆମେ ଟିକେ ଉପରେ ହେଲ୍ପ କରିଦେଉଛୁ ନନାଙ୍କୁ। ଥୁକୁଲ ବସିକି ପାଠ ପଢ଼ୁଛି, ଗୁଗୁଲ ଟିକେ ପଢ଼ୁଛି, ଟିକେ ଦୁଷ୍ଟ ହେଉଛି। ତ ଯିବା ଏବେ ତଳେ ଦେଖିବା ନନା କେତେ ଦୂର କ'ଣ ଆଜି ଆମର ସବୁ ଅଛି ଖାଇବା ମେନୁ ସବୁ ଟିକେ ଟିକେ ଦେଖେଇବି। ଗୁଗୁଲ କହୁଛି କୋବି ତରକାରୀ। ଆଉ ଠିକ୍ ଅଛି, ତଳକୁ ଯିବା ଦେଖିବା। ଆଜି ମୋ ହୋଟେଲର ଫାଷ୍ଟ ରୋଷେଇ। ତ ଚାଲନ୍ତୁ ଯିବା ଟିକେ ତଳେ ବୁଲିକି ଆସିବା।
ହଁ, ବୋଲ। କାଟା ଅଛି ବଡ଼ ଏଇଟା।
ସୋ ଫ୍ରେଣ୍ଡ, ମୁଁ ଏଠି କାକୁଡ଼ି ଆଉ ଗାଜର କାଟିଛି ସାଲାଡ଼ ପାଇଁ। ତଳେ ନନା ଆଉ ପିଲାମାନେ ବ୍ୟସ୍ତ ଅଛନ୍ତି, ତ ମୁଁ ଟିକେ ହେଲ୍ପ କରିଦେଉଛି ତାଙ୍କୁ। ଘରେ ବସିଛି ତ, ନୂଆ ନୂଆ ହୋଟେଲ ହେଇଛି, ମୋତେ ବି ଟିକେ ମଜା ଲାଗୁଛି କାମ କରିବା ପାଇଁ। ତ ଠିକ୍ ଅଛି, ମୁଁ ଟିକେ କାକୁଡ଼ି ସାଲାଡ଼ଟା କରିଦିଏ। ସୋ ଫ୍ରେଣ୍ଡ, ଏଠି ଆମର ରୋଷେଇ ଚାଲିଛି। ତ ନନା ପିଲାମାନେ ସମସ୍ତେ କାମ କରୁଛନ୍ତି। ମୁଁ ଟିକେ ତଳକୁ ମଝିରେ ମଝିରେ ପଳେଇ ଆସୁଛି, ମୋତେ ଟିକେ ମଜା ଲାଗୁଛି। ଆଜି ଫାଷ୍ଟ ଓପନିଂ ହେଇଛି, ତ ଲୋକମାନେ ଏଇ ଦେଖନ୍ତୁ ବସିକି ଖାଉଛନ୍ତି। ତ ଟିକେ ଫ୍ରଣ୍ଟରେ କରିବା ପାଇଁ ଭିଡ଼ିଓ ଟିକେ ଅଡ଼୍ ଲାଗୁଛି। ମୁଁ ଟିକେ କ୍ୟାମେରା ଖାଲି ଟିକେ ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଛୋଟ କୁନି ବେବିଟା ଆସିଛି, ସିଏ ବି ଖାଉଛି। ତ ଚାଲନ୍ତୁ, ମୁଁ ଟିକେ ଦେଖେଇ ଦିଏ ଆପଣମାନଙ୍କୁ, ଟିକେ ଜଷ୍ଟ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଗୁଡ଼ା ସବୁ ଆଜି ଆମର ରୋଷେଇ ହେଇଛି। ଏଠି ସାଲାଡ଼, ଏଠି ଭାତ, ଆଉ ଏଠି ରହିଛି ଆମର ଫୁଲକୋବି ଆଳୁ ଗୋଟେ ରସା, ଏଠି ଚିପ୍ସ ଆଉ ଏପଟେ ହାଣ୍ଡିରେ ଡାଲି। ତ ଏତିକି। ନନା, ଆଜି ରାତିରେ କ'ଣ ଖାଇବା ଆଇଟମ୍?
ସନ୍ତୁଳା ରୁଟି ଖାଇବ, ନହେଲେ ତଡ଼କା ରୁଟି ଖାଇବ ଯଦି ହେବ।
ତଡ଼କା ରୁଟି, ସନ୍ତୁଳା ରୁଟି?
ହଁ।
ଅଣ୍ଡା ତଡ଼କା ନା ସାଧା?
ହଁ, ସାଧା ନା, ଆଜି କ'ଣ?
ଆଜି ସୋମବାର ସାଧା ନାଇଁ?
ହଁ।
ହଉ, ଠିକ୍ ଅଛି। ଏଗୁଡ଼ା ସବୁ ମୋର ହୋଟେଲରେ ଆଜି ତଡ଼କା ହେବ, ରୁଟି ହେବ, ସେଥିପାଇଁ ସବୁ କଟାକଟି ପ୍ରିପାରେସନ୍ ଚାଲିଛି। ନନା ଏପଟେ ସମସ୍ତେ ଚାଲି ଲାଗିଛନ୍ତି। ଗ୍ୟାସ୍ରେ ହେବ, ବାହାରେ ଆଞ୍ଚ ଲାଗିଛି, ଆଞ୍ଚରେ ବି ହେବ। ଏଗୁଡ଼ା ସବୁ ଆଉ। ସୋ ଫ୍ରେଣ୍ଡ, ଏଇଟା ରାତିର ଡିନର୍ ପାଇଁ ରୁଟି ବେଲା ଚାଲିଛି। ସେପଟେ ନନା ସେକୁଛନ୍ତି ଆଞ୍ଚରେ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପିଲା ରୁଟି ବେଲୁଛି, ପୁରା ସଫ୍ଟ ନରମ ରୁଟି, ପୁରା ଗୋଲିଆ ଗୋଲିଆ, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ନନା ଏପଟେ ବାହାରେ ଆଞ୍ଚରେ ରୁଟି ସେକୁଛନ୍ତି, ପୁରା ଫୁଲକା ଫୁଲକା ରୁଟି। ଦେଖନ୍ତୁ, ପୁରା ଗରମ ରୁଟି। ତଡ଼କା ହେଇସାରିଲାଣି, ସନ୍ତୁଳା, କୋବି ସବୁ ରେଡ଼ି। ତ ଚାଲନ୍ତୁ ଏବେ ଯିବା ଟିକେ ଭିତରକୁ ଯିବା, ଆଉ ଟିକେ ଦୋକାନ ଭିତରକୁ। ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 10ଟା। ଏବେ ମୋର ହୋଟେଲ ବନ୍ଦ ହେଲା, ବନ୍ଦ ହେଇନି ବି, ହଜବ୍ୟାଣ୍ଡ ତଳେ ଅଛନ୍ତି, ମୁଁ ପଳାଇ ଆସିଲି ଉପରକୁ। ଏବେ ମୁଁ ଯାଉଛି ଖାଇବି।
ରୁଟି ଆଜି ହୋଟେଲରେ ସବୁ ଦିନରେ ଯାହା ହେଇଥିଲା ଦେଖେଇଲି। ରାତିରେ କେବଳ ତଡ଼କା ରୁଟି ଆଉ ଗୋଟେ ମିକ୍ସଚର୍ ତରକାରୀ, ବନ୍ଧାକୋବି ସନ୍ତୁଳା ବା ତରକାରୀ ଗୋଟେ ହେଇଥିଲା। ତ ସରିଲାଣି ସବୁ। ଏବେ ହଜବେଣ୍ଡଙ୍କର ମୋର ଖାଇବୁ। ତ ସିଏ ତଳେ ଅଛନ୍ତି, ମୁଁ ନେଇ ଆସିଛି ମୋର ଖାଇବା, ମୁଁ ଯାଉଛି ଏବେ ଖାଇଦେବି। ଗୁଗୁଲ ଶୋଇପଡ଼ିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଥୁକୁଲ ପାଠ କରୁଥିଲା, ଏବେ ତାର ପାଠ ସରିଲା, ସିଏ ଏବେ ଶୋଇବ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye.